ମୟୂରଭଞ୍ଜ ଜିଲ୍ଲାର ୩ ପ୍ରତିଭାବାନ ଖେଳାଳି ଓଡ଼ିଶା ଜୁନିଅର ରଗବୀ ଦଳରେ ହେଲେ ସାମିଲ। ମୟୂରଭଞ୍ଜ ଜିଲ୍ଲାର ୩ ଜଣ ଉଦୟମାନ ରଗବୀ ଖେଳାଳି ଆଗାମୀ ଜୁନିଅର ନ୍ୟାସନାଲ ରଗବୀ ସେଭେନ୍ championship ପାଇଁ ଓଡ଼ିଶା ଜୁନିଅର ରଗବୀ ଦଳରେ ମନୋନୀତ ହୋଇଛନ୍ତି। ଏହି ପ୍ରତିଯୋଗିତା ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ା 2025 ଅଧୀନରେ ଆସନ୍ତା ମଇ ମାସ 6ରୁ 9 ତାରିଖ ଯାଏଁ ବିହାରର ପାଟନା ସ୍ଥିତ ପାଟଲିପୁତ୍ର ସ୍ପୋର୍ଟସ କମ୍ପ୍ଲେକ୍ସ ଦ୍ୱାରା ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ଏହି ଚାମ୍ପିଅନସିପ୍ ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ାର ଏକ ଅଂଶ ହୋଇଅଛି। ଓଡ଼ିଶା ବାଳକ ବାଳିକା ଦଳ ଉଭୟ ଜାତୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ମୟୂରଭଞ୍ଜରୁ ମନୋନୀତ ଖେଳାଳିମାନେ ହେଲେ ଶାମାଖୁଣ୍ଟା ବ୍ଲକ କଳାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆଳୁବଣି ଗ୍ରାମର ମମତା ମୁର୍ମୁ, ଶାମାଖୁଣ୍ଟା ବ୍ଲକ ଭାଲକି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫାତୁଡିହି ଗ୍ରାମର ସୁମନ୍ତ ମୁର୍ମୁ ଓ ଖୁଣ୍ଟା ବ୍ଲକ ବାହାନଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଣାଶୁଳି ଗ୍ରାମର ସାଦିନସନ ହାଁସଦା। ମମତା ଓ ସାଦିନସନ ଖୁଣ୍ଟା ଜୁନିୟର ମହାବିଦ୍ୟାଳୟରେ ଅଧ୍ୟୟନରତ ରହୁଥିବା ବେଳେ ସୁମନ୍ତ ଶାମାଖୁଣ୍ଟା ବ୍ଲକ ସିନ୍ଦୁରଗୌରା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଛାତ୍ର ଅଟନ୍ତି। ତେବେ ଛାତ୍ରଛାତ୍ରୀମାନଙ୍କ ଏହି ସଫଳତା ପାଇଁ ଗର୍ବ ଅନୁଭବ କରିଛନ୍ତି ଏବଂ ଜାତୀୟ ପ୍ରତିଯୋଗିତାରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ମୟୂରଭଞ୍ଜ ଜିଲ୍ଲା ରଗବୀ ଫୁଟବଲ ଆସୋସିଏସନ ଆମ୍ବାସଡର ତଥା ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ସଭାପତି ସୁନାରାମ କିସ୍କୁ, ଉପସଭାପତି ଦିଲ୍ଲୀପ କୁମାର ମୁର୍ମୁ, ମୁଖ୍ୟ ପରାମର୍ଶଦାତା ବାବା ଧଳାରାମ ହାଁସଦା, ସମ୍ପାଦକ ଜେ ସୁଶୀଲ ହେମ୍ବ୍ରମ ଏବଂ ଟାଟା ଫାଉଣ୍ଡେସନର ମ୍ୟାନେଜର ନୀଳିମା ହେମ୍ବ୍ରମ ସେମାନଙ୍କୁ ଶୁଭେଚ୍ଛା ଜଣାଇ ଜିଲ୍ଲା ଓ ରାଜ୍ୟର ନାମ ଉଜ୍ଜଳ କରିବାକୁ ଉତ୍ସାହିତ କରିଛନ୍ତି। ଏନେଇ ଶନିବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି।